ଗର୍ଭବତୀ ସ୍ତ୍ରୀ ଦେଖିଲା ଓୟୋ ବେଡରେ ସ୍ୱାମୀର ପ୍ରେମଲୀଳା। ପ୍ରେମିକାକୁ ଓୟୋରେ ଧରି ଶୋଇଥିଲା ସ୍ୱାମୀ, ଦେଖିଦେଲା ଗର୍ଭବତୀ ସ୍ତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ଦୁଇ ଦୁଇ ଜଣ ଝିଅକୁ ଏକା ବେଳକେ ପ୍ରେମ କରୁଥିଲା ଜଣେ ଯୁବକ। ଜଣକୁ ବାହା ହେଇ ଗର୍ଭବତୀ କରିଥିଲା, ଆଉ ଜଣକୁ ବାହା ହେବାକୁ ଯାଉଥିଲା। କିନ୍ତୁ ବାହା ହେବାକୁ ଯାଉ ଯାଉ ପ୍ରେମିକ ଜଣେ ବିବାହିତ ବୋଲି ଦ୍ୱିତୀୟ ପ୍ରେମିକା ଜାଣି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବତୀ ଉପରେ, ଯାହାର ନାଁ ହେଉଛି ଉର୍ବଶୀ। ଉର୍ବଶୀ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା। ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲା ଆଉ ରେଷ୍ଟୁରାଣ୍ଟକୁ ଆସୁଥିବା ଏହି ଯୁବକକୁ ପ୍ରେମ କରି ବସିଥିଲା। ଆଉ ଅନ୍ୟପଟରେ ଏ ହେଉଛି ଉର୍ବଶୀକୁ ପ୍ରେମ କରୁଥିବା ପ୍ରେମିକ ରିୟାଜ, ଯିଏକି ପୂର୍ବରୁ ଜଣେ ବିବାହିତ ଥିଲା, ବାହା ହେଇ ବାପା ମଧ୍ୟ ବନିଥିଲା। କିନ୍ତୁ ତଥାପି ରିୟାଜ ଉର୍ବଶୀକୁ ଦେଖି ନିଜର ପ୍ରେମିକ ବନେଇ ଦେଇଥିଲା ଆଉ ନିଜ ପ୍ରେମ ଜାଲରେ ଝିଅକୁ ତଥା ଉର୍ବଶୀକୁ ଫସାଇ ଦେଇଥିଲା। ଦର୍ଶକ ବନ୍ଧୁ, ଉର୍ବଶୀ ଏବଂ ରିୟାଜର କାହାଣୀ ଆରମ୍ଭ ହୋଇଥିଲା ସେଇଦିନ, ଯେଉଁଦିନ ଉର୍ବଶୀ କାମ କରୁଥିବା ରେଷ୍ଟୁରାଣ୍ଟକୁ ରିୟାଜ ଆସିଥିଲା। ଆଉ ସେହି ରେଷ୍ଟୁରାଣ୍ଟରେ ହିଁ ରିୟାଜ ଆଉ ଉର୍ବଶୀଙ୍କ ପ୍ରଥମ ଦେଖା ହୋଇଥିଲା। ତା ପରଠୁ ଧୀରେ ଧୀରେ କଥାବାର୍ତ୍ତା, ତାପରେ ନମ୍ବର ଦିଆନିଆ, ସେଇଠୁ ଆରମ୍ଭ ହୋଇଥିଲା ଉର୍ବଶୀ ଏବଂ ରିୟାଜଙ୍କ ନୂଆ ନୂଆ ପ୍ରେମ କାହାଣୀ। କିନ୍ତୁ ଉର୍ବଶୀ ଜାଣିନଥିଲା କି ସିଏ ଯେଉଁ ରିୟାଜକୁ ଭଲ ପାଉଛି, ଯେଉଁ ରିୟାଜକୁ ପ୍ରଥମ ପ୍ରେମ କରୁଛି, ସିଏ ରିୟାଜ ଜଣେ ବିବାହିତ ବୋଲି, ତାର ଘରେ ସ୍ତ୍ରୀ ଥିଲା, ଆଉ ଜଣେ ଝିଅ ମଧ୍ୟ ଥିଲା ବୋଲି। କିନ୍ତୁ ଦେଖୁ ଦେଖୁ ଏମିତି ଅନେକ ଦିନ ଚାଲିଲା। ରିୟାଜ ଜଣେ ବଡି ବିଲ୍ଡର ଥିଲା, ଗୋଟିଏ ଜିମ୍ରେ ଜିମ୍ ଟ୍ରେନର ଥିଲା, ଦେଖିବାକୁ ହ୍ୟାଣ୍ଡସମ୍ ବୟ ଥିଲା। ସେଥିପାଇଁ ରିୟାଜକୁ ଯିଏ ବି ଦେଖୁଥିଲା ତାକୁ ପସନ୍ଦ କରିଦେଉଥିଲା। ଆଉ ସେମାନଙ୍କ ଭିତରେ ଉର୍ବଶୀ ମଧ୍ୟ ଜଣେ ଯୁବତୀ ଥିଲା, ଯିଏକି ପ୍ରଥମ ଦେଖାରେ ରିୟାଜର ପ୍ରେମରେ ପଡ଼ିଯାଇଥିଲା। ଦେଖୁ ଦେଖୁ ଏମିତି ଅନେକ ଦିନ, ଅନେକ ମାସ, ଅନେକ ବର୍ଷ ବିତିଗଲା। ରିୟାଜ ଏବଂ ଉର୍ବଶୀଙ୍କ ପ୍ରେମ କାହାଣୀ ବହୁତ ଆଗକୁ ଚାଲିଗଲା। ଏମିତି ଦେଖୁ ଦେଖୁ ବର୍ଷ ବର୍ଷ ପରେ ଉର୍ବଶୀ ଦିନେ ରିୟାଜକୁ ବିବାହ କରିବାକୁ କହିଥିଲା। କିନ୍ତୁ ରିୟାଜ ଉର୍ବଶୀକୁ ଆଉ କିଛି ସମୟ ମାଗିଥିଲା। ଆଉ ବିବାହ କରିବା ପରେ ଦୁଇ ଜଣ ମିଶି ଫରେନରେ ରହିବା ପାଇଁ ପ୍ଲାନିଂ ମଧ୍ୟ କରିଥିଲେ। ଦେଖୁ ଦେଖୁ ଉର୍ବଶୀ ଧୀରେ ଧୀରେ ଜାଣିବାକୁ ପାଇଥିଲା କି ରିୟାଜ କୁଆଡ଼େ ପୂର୍ବରୁ ବିବାହିତ ଥିଲା ବୋଲି, ଆଉ ତା ଘରେ ସ୍ତ୍ରୀ ଜଣେ ଝିଅ ମଧ୍ୟ ଅଛନ୍ତି ବୋଲି। ତାପରେ ଉର୍ବଶୀର ଆରମ୍ଭ ହୋଇଥିଲା ସେହି ନୂଆ ଯୋଜନା, ଯିଏକି ରିୟାଜକୁ କହିଥିଲା କି ପ୍ରଥମେ ମୋତେ ବିବାହ କର, ନହେଲେ ନିଜ ପତ୍ନୀକୁ ଛାଡ଼ପତ୍ର ଦିଅ, ନହେଲେ ମୁଁ ତୁମ ନାଁରେ ପୋଲିସରେ କେସ୍ କରିବି। ବାସ୍, ସେହିଦିନଠାରୁ ରିୟାଜ ଯେମିତି ଉର୍ବଶୀକୁ ଡରିବାକୁ ଲାଗିଥିଲା ଆଉ ନିଜ ରାସ୍ତାରୁ ଉର୍ବଶୀକୁ ହଟାଇ ଦେବାକୁ ଯୋଜନା କରିଥିଲା। ଏ ହେଉଛି ରିୟାଜର ସେହି ସାଙ୍ଗ, ଯେଉଁ ସାଙ୍ଗ ସହିତ ମିଶି ରିୟାଜ ଉର୍ବଶୀକୁ ଜୀବନରୁ ମାରିଦେବାକୁ ପ୍ଲାନିଂ କରିଥିଲା। ଦିନକର ଘଟଣା, ରିୟାଜ ତାର କାର ନେଇ ଉର୍ବଶୀର ରେଷ୍ଟୁରାଣ୍ଟକୁ ଆସିଥିଲା ଆଉ ଉର୍ବଶୀକୁ ଧରି ପୁରୀ ଯିବା ପାଇଁ ଗୋଟେ ପ୍ଲାନିଂ କରିଥିଲା। ଉର୍ବଶୀ କାରରେ ବସିଥିଲା, ଆଉ କିଛି ଦୂର ଗଲା ପରେ ରିୟାଜର ସାଙ୍ଗ ମଧ୍ୟ ବସିଥିଲା। ଦେଖୁ ଦେଖୁ ଅଧା ରାସ୍ତାରେ ରିୟାଜ ଏବଂ ତାର ସାଙ୍ଗ ମିଶି ଉର୍ବଶୀକୁ ସେଇଠି ହତ୍ୟା କରିଦେଇଥିଲେ ଆଉ ଗୋଟିଏ ନଦୀରେ ଫୋପାଡ଼ି ଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ପରେ ଯେତେବେଳେ ଗାଁ ପାଖ ଲୋକ ଉର୍ବଶୀର ଶବକୁ ଉଦ୍ଧାର କରି ପୋଲିସକୁ ଜଣାଇଥିଲେ, ପୋଲିସ କ୍ରାଇମବ୍ରାଞ୍ଚ ମିଶି ଏହି ମାମଲାର ତଦନ୍ତ କରି ହତ୍ୟାକାରୀ ରିୟାଜ ସହିତ ତା ସାଙ୍ଗକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆଉ ମହାରାଷ୍ଟ୍ରର ଏମିତି ଏକ ପ୍ରେମ କାହାଣୀ ଆଜି ମଧ୍ୟ ସବୁଠି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଉର୍ବଶୀକୁ କେବେ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।